ଫସିଗଲେ ତିନି ହାତୀ। ଆଠଗଡ଼ ଉତ୍ତରବାଙ୍କି ସୁବର୍ଣ୍ଣପୁର ମଙ୍ଗଳା ମନ୍ଦିର ନିକଟରେ ଫସି ରହିଛନ୍ତି ତିନି ହାତୀ। ଚନ୍ଦକାରୁ ମହାନଦୀ ପାର ହୋଇ ଆସୁଥିବା ବେଳେ ସକାଳ ହୋଇଯିବାରୁ ସେଠାରେ ଅଟକି ରହିଯାଇଛନ୍ତି। ହାତୀଙ୍କ ଉପରେ ନଜର ରଖିଛନ୍ତି ଆଠଗଡ଼ ବନ ବିଭାଗ। ଅଧିକ ସୂଚନା ପାଇଁ ବିଶ୍ୱଜିତ ରାଉତ, ଆଠଗଡ଼ ରିପୋର୍ଟର, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଶ୍ୱଜିତ, ଏବେ ବି ହାତୀମାନେ ଫସି ରହିଛନ୍ତି ଏବଂ ବନ ବିଭାଗ ପକ୍ଷରୁ କିଭଳି ଭାବରେ ନଜର ରଖାଯାଇଛି ସ୍ଥିତି ଉପରେ, ବିଶ୍ୱଜିତ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ, ଯେହେତୁ ଯଦି ଆମେ ବର୍ତ୍ତମାନ ଯାହା ବନ ବିଭାଗ କହିବା ଅନୁସାରେ ବର୍ତ୍ତମାନ ଯଦି କହିବା ଏଇଟା ତିନି ଟିକିଆ ହାତୀ ପଲ ଏବଂ ବୋଧ ହୁଏ ଅନୁମାନ କରାଯାଉଛି କି ସେମାନେ ଯେତେବେଳେ ଚନ୍ଦକା ପଟୁ ଯେତେବେଳେ ଆଠଗଡ଼ ପଟକୁ ଆସିଛନ୍ତି, ଭୋର ହେଇଯାଇଛି। ଯେହେତୁ ଭୋର ହେଇଯାଇଛି, ହାତୀମାନେ କୁଆଡେ ଯାଇପାରି ନାହାନ୍ତି। ତେଣୁ ଯୋଉ ନଈବଦା ପଠା ରହିଛି, ଯୋଉ ଆମର ସୁବର୍ଣ୍ଣପୁର ପଠା ରହିଛି, ପଠା ଦେଇ ଯୋଉ ରହିଛି ସେଇଠି ଯୋଉ ଜଗନ୍ନାଥଙ୍କ ମନ୍ଦିର, ଯୋଉ ମାଉସୀ ମା ମନ୍ଦିର ରହିଛି, ମଙ୍ଗଳା ମନ୍ଦିର, ସେ ମଙ୍ଗଳା ମନ୍ଦିରର ପଛକରେ ଥିବା ଏକ ଛୋଟିଆ ଜଙ୍ଗଲ ମଧ୍ୟରେ ବର୍ତ୍ତମାନ ତିନୋଟି ଯାକ ହାତୀ ରହିଛନ୍ତି। ଯଦି କହିବା ତା ମଧ୍ୟରେ ଗୋଟିଏ ଛୋଟ ଛୁଆ ହାତୀ ମଧ୍ୟ ରହିଛି। ଯଦି କହିବା 5ରୁ 6 ବର୍ଷର ଗୋଟେ ଛୋଟ ଛୁଆ ହାତୀ ମଧ୍ୟ ତା ଭିତରେ ରହିଛି। ଏବଂ ଖବର ପାଇଲା ପରେ ଯଦି କହିବା ଆଠଗଡ଼ ବନ ବିଭାଗ, ଡିଏଫଓ, ରେଞ୍ଜର ବର୍ତ୍ତମାନ ସମସ୍ତ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତୀକ୍ଷ୍ଣ ନଜର ମଧ୍ୟ ରଖୁଛନ୍ତି କିଭଳି ଭାବରେ ହାତୀମାନେ ସେଠୁ ଯିବେ ବା ସେମାନଙ୍କୁ କିଭଳି ଭାବରେ ସନ୍ଧ୍ୟା ପର୍ଯ୍ୟନ୍ତ ସୁରକ୍ଷା ଦିଆଯାଇପାରିବ, ସେ ନେଇ ବର୍ତ୍ତମାନ ବନ ବିଭାଗ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏବଂ ସେଇ ରାସ୍ତା ବା ତାର ଚାରିପାଖରେ କୌଣସି ଲୋକକୁ ଯାତାୟାତ ପାଇଁ ମନା କରିଦିଆଯାଇଛି ବା କୌଣସି ଲୋକ ଯଦି ସେ ଜଙ୍ଗଲ ମଧ୍ୟକୁ ଯାଉଛନ୍ତି ତାକୁ ମଧ୍ୟ ବାରଣ କରାଯାଇଛି। ଏବଂ ଯଦି କହିବା ବନ ବିଭାଗ ପକ୍ଷରୁ ବର୍ତ୍ତମାନ ସମସ୍ତ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ଆଠଗଡ଼ରୁ ପାଖାପାଖି ବର୍ତ୍ତମାନ ଯଦି କହିବା 10ରୁ 15 ବର୍ତ୍ତମାନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ଚାରିକରରେ ବର୍ତ୍ତମାନ କର୍ଡନ କରାଯାଇଛି କିଭଳି ଭାବେ ହାତୀମାନେ ସୁରକ୍ଷିତ ଭାବରେ ରହିପାରିବେ ଏବଂ ସନ୍ଧ୍ୟାବେଳେ ସେମାନଙ୍କୁ କିଭଳି ଭାବରେ ଆଠଗଡ଼ ଜଙ୍ଗଲ ବା ମେଘା ଜଙ୍ଗଲ ପଟକୁ ଛାଡ଼ି ଦିଆଯିବ, ସେ ନେଇ ବର୍ତ୍ତମାନ ବନ୍ଦୋବସ୍ତ କରାଯାଇଛି। ସୁନିତା।
ବହୁତ ଧନ୍ୟବାଦ ବିଶ୍ୱଜିତ ସମସ୍ତ ସୂଚନା ପାଇଁ। ବିଶ୍ୱଜିତ ରାଉତ, ଆଠଗଡ଼ ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।